ଭାରତର ଏଆଇ ବ୍ୟବହାରକାରୀଙ୍କ ଉପରେ ଟ୍ରମ୍ପଙ୍କର ନଜର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ ପୁଣି ଥରେ ଭାରତ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଚାଟ୍ ଜିପିଟିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନାଭାରୋ। ଏକ ସାକ୍ଷାତକାରରେ ନାଭାରୋ କହିଛନ୍ତି ଯେ ଆମେରିକାର ଜନସାଧାରଣ କାହିଁକି ଭାରତର ଏଆଇ ସେବା ପାଇଁ ଖର୍ଚ୍ଚ ବହନ କରିବେ। ସେ ଯୁକ୍ତିରେ ଦର୍ଶାଇଛନ୍ତି ଯେ ଚାଟ୍ ଜିପିଟି ଭଳି ପ୍ଲାଟଫର୍ମ ଆମେରିକାରୁ ଚାଲୁଛି। ଏଥିପାଇଁ ଆମେରିକାର ବିଦ୍ୟୁତ ଶକ୍ତି ବ୍ୟବହାର ହେଉଛି। ଆମେରିକାର ସମ୍ବଳ ବ୍ୟବହାର କରି ଏହି ଏଆଇ କମ୍ପାନୀଗୁଡ଼ିକ ଭାରତ ଏବଂ ଚୀନର କୋଟି କୋଟି ବ୍ୟବହାରକାରୀଙ୍କୁ ସେବା ଯୋଗାଉଛନ୍ତି। ଏହି କାରଣରୁ ଆମେରିକାରେ ବିଦ୍ୟୁତ ଖର୍ଚ୍ଚ ବଢ଼ୁଛି, ଲୋକଙ୍କୁ ଅଧିକ ଟିକସ ଦେବାକୁ ପଡୁଛି। ତେବେ ନାଭାରୋଙ୍କର ଏହି ବୟାନ ପରେ ଆଶଙ୍କା କରାଯାଉଛି, ଆମେରିକା ବାହାରେ ବିଶେଷ କରି ଭାରତରେ ଚାଟ୍ ଜିପିଟି କିମ୍ବା ଅନ୍ୟ ଏଆଇ ସେବା ବ୍ୟବହାର କରିବା ମହଙ୍ଗା ହୋଇପାରେ। ଟ୍ରମ୍ପ ପ୍ରଶାସନ ଏଆଇ କମ୍ପାନୀଗୁଡ଼ିକ ଉପରେ ନୂଆ ନିୟମ କିମ୍ବା ଡିଜିଟାଲ ଟାରିଫ ଲଗାଇବାକୁ ଯୋଜନା କରିପାରନ୍ତି। ପିଟର ନାଭାରୋ ପୂର୍ବରୁ ଭାରତର ବାଣିଜ୍ୟ ନୀତି ଏବଂ ରୁଷରୁ ତେଲ କିଣିବା ପ୍ରସଙ୍ଗରେ ଭାରତକୁ କଡ଼ା ସମାଲୋଚନା କରିସାରିଛନ୍ତି।